ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି 2025 ବର୍ଷଟି ଆପଣଙ୍କ ପାଇଁ ସୁଖମୟ ରହୁ, ଆପଣଙ୍କର ଚଲାବାଟ କୁସୁମିତ ହେଉ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ ତୁଳା ରାଶି, ବିଛା ରାଶି ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏମାନଙ୍କ ଭାଗ୍ୟରେ 2025 ବର୍ଷରେ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବା। କ'ଣ ରହିଛି ସେମାନଙ୍କ ଭାଗ୍ୟରେ, ଏହି 2025 ବର୍ଷରେ କେଉଁ 10ଟି ବଡ଼ ଘଟଣା ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଏହି ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶି ବିଷୟରେ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ଆପଣ ଯାଇ ଭିଡ଼ିଓ ଦେଖିପାରିବେ। ତ ଏବେ ଆସନ୍ତୁ ପ୍ରଥମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ କ'ଣ ରହିଛି 10ଟି ବଡ଼ ଭବିଷ୍ୟବାଣୀ, ଯାହା ଏହି 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ତ ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଅଷ୍ଟମ ଘରେ ଗୋଚର କରିବେ। ମଇ 2025ରେ ଗୁରୁ ବୃହସ୍ପତି ତୁଳା ରାଶିର ନବମ ଘରେ ଓ ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ତୁଳା ରାଶିରେ ଦଶମ ଘରେ ଗୋଚର କରିବେ। ଏହି ସମୟ ଆପଣଙ୍କ ଜୀବନର ଶୁଭଫଳ ଆଣିବ। ଆପଣଙ୍କୁ ଆପଣଙ୍କ ପ୍ରୟାସରେ ସଫଳତା ମିଳିବ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ଯଦି ଆପଣଙ୍କ ପାଖରେ ଚାକିରି ଅଛି ବା ପଇସା ଅଛି, ତ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ। ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆପଣଙ୍କୁ ଚାକିରିରେ, ବେପାରରେ ଭଲ ପରିଣାମ ଦେଖିବାକୁ ମିଳିବ। ଏହି ଅବଧିରେ ଆପଣଙ୍କୁ ଆପଣଙ୍କର ମନ ମୁତାବିକ ଚାକିରି ମିଳିପାରେ। ଆପଣଙ୍କର ପଦୋନ୍ନତି ବି ହୋଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ତୁଳା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ଅତ୍ୟନ୍ତ ଲାଭଦାୟକ ମାନାଯାଏ। ଯଦି ତୁଳା ରାଶିର ଜାତ ବ୍ୟକ୍ତି ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିନେଇଥାନ୍ତି, ତ ଆପଣଙ୍କର ଥିବା ଧନଜନିତ ସମସ୍ୟାର ଅନ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି 2025 ବର୍ଷରେ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା ନିଶ୍ଚୟ କରନ୍ତୁ ଏବଂ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା ସେଇ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବହୁତ ଭାଗ୍ୟଶାଳୀ ରହିବ। ପରୀକ୍ଷାରେ ଆପଣଙ୍କୁ ଭଲ ପରିଣାମ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ଆପଣ ଆପଣଙ୍କ ଲକ୍ଷ୍ୟରେ ଫୋକସ୍ ବନାଇ ରଖନ୍ତୁ, ଜୀବନରେ ଉନ୍ନତି ନିଶ୍ଚୟ ହାସଲ କରିବେ। ଅଫିସରେ ଆପଣଙ୍କୁ ଆପଣଙ୍କ ସିନିୟର ଓ ଆପଣଙ୍କ ଟିମ୍ର ପୁରା ସହଯୋଗ ମିଳିବ। ଆପଣ ଆପଣଙ୍କ ଲକ୍ଷ୍ୟରେ ଆହୁରି ଆଗକୁ ବଢ଼ିବେ। ଆପଣଙ୍କୁ ଭଲ ଓ ନୂଆ ପ୍ରସ୍ତାବ ବି ମିଳିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଓ ଆପଣଙ୍କ ଜୀବନରେ ଶୁଭତାର ସଞ୍ଚାର ରହିବ। କିନ୍ତୁ ପୁରା ବର୍ଷ ଏମିତି ରହିବ ନାହିଁ, କାରଣ ମାର୍ଚ୍ଚ 2025ରେ ଶନିଦେବ ତୁଳା ରାଶିରେ ଷଷ୍ଠ ଘରେ ଗୋଚର କରିବେ। ଏହି ଅବଧିରେ ଆପଣଙ୍କ ଜୀବନରେ ନିରାଶର ବାଦଲ ଆସିପାରେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନେକ ସମସ୍ୟାମାନ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଅଧିକ ପରିଶ୍ରମ କରିବା ପରେ ବି ମନ ଇଚ୍ଛା ଅନୁସାରେ ପରିଣାମ ମିଳିପାରିବ ନାହିଁ। ତ ସେଥିପାଇଁ ଏହି ସମୟ ସୀମା ମଧ୍ୟରେ ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ନମ୍ବର 2, ଏହି ବର୍ଷ 29 ମଇ 2025ରେ ରାହୁ ଆପଣଙ୍କ ପଞ୍ଚମ ଘରେ ଓ କେତୁ ଏକାଦଶ ଘରେ ଗୋଚର କରିବେ। ଏହି ଗୋଚର ଆପଣଙ୍କ ଜୀବନରେ ଅସୁବିଧା ଆଣିପାରେ। ଆପଣ ଆପଣଙ୍କ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟେନସନରେ ରହିପାରନ୍ତି। ଆପଣଙ୍କ ଆମଦାନୀରେ କ୍ଷତି ମଧ୍ୟ ଆସିପାରେ।
ଆପଣଙ୍କୁ ଆପଣଙ୍କ ବିଜନେସରେ ଅଧିକ କ୍ଷତି ଦେଖିବାକୁ ମିଳିପାରେ। ଏହି ସମୟ ଆପଣଙ୍କୁ କୌଣସି ବି ପ୍ରକାରର ପାର୍ଟନରସିପ୍ରେ ଆପଣଙ୍କର ପଇସା ଲଗାଇବା ଉଚିତ ନୁହେଁ, ନଚେତ୍ କାଫି କ୍ଷତି ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ପରିବାରର ସଦସ୍ୟଙ୍କ ସହ ମନମନାନ୍ତର ହୋଇପାରେ। ଘର ପରିବାର ମଧ୍ୟରେ ଅଶାନ୍ତିର ମାହୋଲ ରହିବ। ଏମିତିରେ ଆମେ ଆପଣଙ୍କୁ ଉପଦେଶ ଦେଉଛୁ ଯେ ଆପଣ ଏହି ବର୍ଷ ସମସ୍ତ କାମକୁ ପୁରା ଭଲ ଭାବରେ ବୁଝି ବିଚାରି କରନ୍ତୁ। କୌଣସି ବି ପ୍ରକାରର ନିବେଶରେ ରିସ୍କ ନିଅନ୍ତୁ ନାହିଁ। ନମ୍ବର 3, ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ମିଶ୍ରିତ ପରିଣାମ ନେଇକି ଆସୁଅଛି। ବର୍ଷ 2025ର ଆରମ୍ଭରେ ଆର୍ଥିକ ଦୃଷ୍ଟିରୁ ଭଲ ରହିବ। ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଆର୍ଥିକ ସମସ୍ୟାରୁ ମୁକ୍ତି ଦେବେ। ଆପଣଙ୍କୁ ସାମାନ୍ୟ ଠାରୁ ଅଧିକ ଆର୍ଥିକ ଲାଭ ହେବ। ଆପଣଙ୍କୁ ଦୈନିକ ଆୟରେ ବୃଦ୍ଧି ହେବ। ଆପଣ ଆପଣଙ୍କ ବିଜନେସରେ ଭଲ ପଇସା କମାଇ ପାରିବେ, ଯଦି ଆପଣ ଆପଣଙ୍କ ନିଜର କୌଣସି ପ୍ରୋଜେକ୍ଟ। ନମ୍ବର 4, 2025ରେ ଶନିଦେବ ତୁଳା ରାଶିରେ ଷଷ୍ଠ ଘରେ ଗୋଚର କରିବେ, ଯାହା ଆପଣଙ୍କ ଜୀବନରେ କିଛି ସମସ୍ୟା ନେଇକି ଆସିପାରେ। ଏକଦମ ସେଇ ପରିସ୍ଥିତି ଆପଣଙ୍କୁ ଅଲଗା ପ୍ରକାରର ଦେଖିବାକୁ ମିଳିବ। ଆପଣଙ୍କ ପ୍ଲାନିଂ ଅନୁସାରେ କାର୍ଯ୍ୟ ହେବ ନାହିଁ ଓ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ସମସ୍ୟା ଅବଶ୍ୟ ମିଳିବ। ମ୍ୟାନେଜମେଣ୍ଟକୁ ଯୋଡ଼ି ଲୋକଙ୍କ ପାଇଁ ସମୟ କଷ୍ଟଦାୟକ ରହିବ। ଆପଣଙ୍କୁ ଆର୍ଥିକ କଷ୍ଟକୁ ଅନୁଭବ କରିବେ। ବିଜନେସରେ କେହି ଆପଣଙ୍କ ସହ ବିଶ୍ୱାସଘାତ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଲସ୍ ସହିବାକୁ ପଡ଼ିପାରେ। ଏହି ବର୍ଷରେ ଆପଣ କାହାରିକୁ ଧାର ଆକାରରେ ପଇସା ଦିଅନ୍ତୁ ନାହିଁ ନା କୌଣସି କ୍ଷେତ୍ରରେ ନିଜର ପଇସାକୁ ମଧ୍ୟ ନିବେଶ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାର ହୋଇପାରେ। ନମ୍ବର 5, ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ବର୍ଷ 2025ର ଆରମ୍ଭ ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଚମକାଇବା ପାଇଁ କାମ କରିବେ। ଏହି ବର୍ଷ ଆପଣ ଏକ ଫିଟନେସ୍ ରୁଟିନ୍ ନେଇପାରନ୍ତି, ଯାହା ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଭଲ ସ୍ୱାସ୍ଥ୍ୟ ରହିବାର ସାହାଯ୍ୟ କରିବ। ଦେବଗୁରୁ ବୃହସ୍ପତିର ଶୁଭ ପ୍ରଭାବରେ ଆପଣଙ୍କ ଜୀବନରେ ଆଧ୍ୟାତ୍ମିକତାର ସଞ୍ଚାର ହେବ। ଆପଣଙ୍କ ମନରେ ପବିତ୍ର ବିଚାରର ଆଦାନ ପ୍ରଦାନ ହେବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖୁସି ରହିବେ। ଆପଣ କୌଣସି ଧାର୍ମିକ ଅନୁଷ୍ଠାନରେ ସାମିଲ ମଧ୍ୟ ହୋଇପାରନ୍ତି। ନମ୍ବର 6, ବର୍ଷ 2025 ଅନ୍ତିମ ମାସରେ ପରିବର୍ତ୍ତନ ମୌସୁମୀ ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିପାରେ। ତୁଳା ରାଶିର ବୟୋଜ୍ୟେଷ୍ଠ ଲୋକ ଅର୍ଥାତ୍ ବୁଢ଼ାବୁଢ଼ୀ ନିଜର ଖାସ୍ ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣଙ୍କୁ ଏଲର୍ଜି ଓ ସ୍କିନ୍ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ଏଥିପାଇଁ ବଦଳୁଥିବା ମୌସୁମୀରେ ଆପଣଙ୍କ ସ୍କିନ୍ର ବିଶେଷ ଧ୍ୟାନ ରଖନ୍ତୁ। ତୁଳା ରାଶିର ବ୍ୟକ୍ତିଙ୍କୁ ମିଠା ଜିନିଷ ବହୁତ ପ୍ରିୟ ହୋଇଥାଏ। ଏଥିପାଇଁ ଆପଣ ଆପଣଙ୍କ ଭୋଜନରେ ମିଠା ଓ ମିଠାରେ ତିଆରି ହୋଇଥିବା ଜିନିଷ ଓ ତେଲ ଭାଜି ସେବନ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ୍ ମୋଟାପଣକୁ ନେଇ ଚିନ୍ତାରେ ରହିବେ। ଆପଣ ଆପଣଙ୍କ ଡାଇଟ୍ରେ ବାଦାମ, କିସମିସ୍, ଷ୍ଟ୍ରବେରୀ, ସେଉ, ପାଲକ, ମଟର ଓ ମକା ଆଦି ଜିନିଷକୁ ସାମିଲ କରିପାରିବେ। ଛୋଟ ଛୋଟ ପ୍ରୟାସରେ ହିଁ ଆପଣ ଏକ ଭଲ ସ୍ୱାସ୍ଥ୍ୟ ପ୍ରାପ୍ତ କରିପାରିବେ। ନମ୍ବର 7, ମାର୍ଚ୍ଚ 2025ରେ ଶନିଦେବ ତୁଳା ରାଶିରେ ଷଷ୍ଠ ଘରେ ଗୋଚର କରିବେ, ଯାହା ଆପଣଙ୍କ କ୍ୟାରିୟରରେ ଉଚ୍ଚ ନୀଚ ସ୍ଥିତି ନେଇକି ଆସିବ। ଆପଣଙ୍କ ଚାକିରିରେ ଅଚାନକ କାମ ବିଗିଡ଼ିବାକୁ ଲାଗିବ। ଆପଣଙ୍କ ଗୁପ୍ତ ଶତ୍ରୁ ଆପଣଙ୍କ ବିଷୟରେ ଷଡ଼ଯନ୍ତ୍ର କରିପାରନ୍ତି ଓ ଏମିତି ହୋଇପାରେ ଆପଣ ଅଫିସ ପଲିଟିକ୍ସର ଶିକାର ମଧ୍ୟ ହୋଇପାରନ୍ତି। ଏହି ସମୟ ଆପଣଙ୍କୁ କାହାରି ଉପରେ ବି ଅତ୍ୟଧିକ ଭରସା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କ ପଢ଼ାପଢ଼ିରେ ଗମ୍ଭୀରତା ହେବାକୁ ପଡ଼ିବ। ଆପଣଙ୍କୁ ଓଭର କନଫିଡେନ୍ସରେ ବଞ୍ଚିବାକୁ ପଡ଼ିବ। ଯଦି କୌଣସି ପରୀକ୍ଷାର ରେଜଲ୍ଟକୁ ଅପେକ୍ଷା କରୁଛନ୍ତି, ତ ମନ ମୁତାବିକ ପରିଣାମ ପାଇବା ପାଇଁ ଏବେ ଆପଣଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 8, ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ପ୍ରେମ ଓ ଭଲ ପାଇବାରେ ଖଟା ମିଠା ଅନୁଭବ ନେଇକି ଆସିବ। କେଉଁଠାରେ ଦୁଇଟି ଦିଲ୍ ମିଳିଯିବ ତ ଆଉ କେଉଁଠାରେ ଦିଲ୍ ଭାଙ୍ଗିଯିବାର ଦେଖାଦେବ। ଆପଣଙ୍କ ଜୀବନରେ ଏହି ବର୍ଷ କେବେ ଖୁସି ଓ କେବେ ଦୁଃଖୀ ହେବାର ଦେଖାଯିବେ। ବର୍ଷ 2025ର ଆରମ୍ଭରେ ପ୍ରସ୍ତାବ କ୍ଷେତ୍ରରେ ବହୁତ ହିଁ ଉତ୍ତମ ରହିବ। ବୈବାହିକ ଜୀବନରେ ପ୍ରେମର ଭରପୁର ମାତ୍ରାରେ ଲାଭ ମିଳିବ। ଆପଣଙ୍କ ଜୀବନରେ କୌଣସି ଶୁଭ ସମାଚାର ଆସିବା କାରଣରୁ ଘର ପରିବାରରେ ଖୁସିର ଲହରୀ ଛୁଟିବ। ଏହି ବର୍ଷ ଆପଣ ଶୁଭ ଓ ଧାର୍ମିକ କାର୍ଯ୍ୟରେ ଉଠାବସା ହେବାକୁ ପଡ଼ିପାରେ। ବର୍ଷ 2025ରେ ଆରମ୍ଭ ଆପଣଙ୍କ ବୈବାହିକ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିପାରେ। ଜୀବନରେ ଖରାପ ଭଲ ରହିଛି, ଏଥିପାଇଁ ଏହି ସମୟରେ ତରବରରେ କାମ ନିଅନ୍ତୁ ନାହିଁ ଓ ନିଜ ନିଜ ମଧ୍ୟରେ ପ୍ରେମପୂର୍ବକ କଥାବାର୍ତ୍ତା କରି ସମସ୍ତ ସମସ୍ୟାକୁ ସମାପ୍ତ କରିବା ପାଇଁ ପ୍ରୟାସ କରନ୍ତୁ। ନମ୍ବର 9, ମାର୍ଚ୍ଚ 2025 ପରେ ସମୟ ଆପଣଙ୍କ ରିସ୍ତାରେ ଉଚ୍ଚ ନୀଚ ସ୍ଥିତି ନେଇକି ଆସିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ଅବଧି ଭଲ ରହିବ ନାହିଁ। ଆପଣଙ୍କ ପ୍ରେମର ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ିବ। ଆପଣଙ୍କ ମଧ୍ୟରେ ପ୍ରେମ ଓ ଭଲ ପାଇବା ସମ୍ପର୍କ ଠିକ୍ ରହିବ ନାହିଁ। ଏହି କାରଣରୁ ଆପଣଙ୍କୁ କ୍ରୋଧ କରିବା ଉଚିତ ନୁହେଁ ଓ ଆପଣଙ୍କ ବାଣୀରେ ନିୟନ୍ତ୍ରଣ ରଖିବା ଉଚିତ। ଆପଣଙ୍କୁ ଏହି ଉଦ୍ଦେଶ୍ୟ ଦିଆଯାଉଛି ଯେ ଅଯଥା କଥାରେ ପଡ଼ନ୍ତୁ ନାହିଁ ଓ ଜଣେ ଜଣଙ୍କ ସହ ବିଶ୍ୱାସ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବେଫାଲତୁ କଥାବାର୍ତ୍ତା ଆପଣଙ୍କ ରିସ୍ତାକୁ ସମସ୍ୟାରେ ପକାଇପାରେ, ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଏହି ବର୍ଷ ଆପଣ ଦୁହିଁଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତି ଏଣ୍ଟ୍ରି କରିବା କାରଣରୁ ଆହୁରି ସମସ୍ୟା ବଢ଼ିପାରେ। ଆପଣଙ୍କ ମଧ୍ୟରେ ସନ୍ଦେହ, କଳହ ଓ କ୍ଳେଶ ଜାଗା ନେଇପାରେ। ଆପଣଙ୍କୁ ଆପଣଙ୍କ ରିସ୍ତାର ସମସ୍ୟାକୁ ମିଶି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ନମ୍ବର 10, ବର୍ଷ 2025ରେ ଅନ୍ତିମ ମାସ ବି କିଛି ଖାସ୍ ନାହିଁ। ଆପଣଙ୍କ ବୈବାହିକ ଜୀବନରେ ବି ଆପଣଙ୍କୁ କିଛି କଠିନତାର ସାମ୍ନା କରିବାକୁ ପଡ଼ିପାରେ। ପତି ପତ୍ନୀଙ୍କ ମଧ୍ୟରେ ତାଳମେଳର କମ୍ ଦେଖାଦେବ। ଆପଣଙ୍କ ରିସ୍ତାକୁ କିଛି ଟାଇମ୍ ଦିଅନ୍ତୁ ଓ ଜଣେ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇକି ଆପଣଙ୍କ ପ୍ରେମର ଗାଡ଼ି ଲାଇନ୍ ଉପରକୁ ଆସିବ। ଯେଉଁ ଲୋକ ସିଙ୍ଗିଲ୍ ଅଛନ୍ତି, ତ ସେହି ଲୋକଙ୍କୁ ଏବେ କୌଣସି ବି ରିଲେସନସିପ୍କୁ ଆରମ୍ଭ କରିବା ପାଇଁ ତରବର ହୁଅନ୍ତୁ ନାହିଁ। ସମୟ ଆପଣଙ୍କ ପାଇଁ ଅନୁକୂଳ ନୁହେଁ ଓ ଏହି ସମୟରେ ଏହା ହୋଇପାରେ ଆପଣଙ୍କୁ ଧୋକା ବି ମଧ୍ୟ ମିଳିପାରେ। ଯଦି ଆପଣ କାହାରିକୁ ସଚ୍ଚା ପ୍ୟାର କରୁଛନ୍ତି, ଭଲ ପାଉଛନ୍ତି, ତ ଆପଣ ଆପଣଙ୍କ କ୍ରୋଧକୁ ମଝିରେ ଆଣିବାକୁ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ 2025 ବର୍ଷଟି ଅତି ଉତ୍ତମରେ କଟିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଯାହା ହେଇକି ହିଁ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଶୁଭଫଳ ଅଧିକରୁ ଅଧିକ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ଏବଂ ଅଶୁଭତାକୁ ଖଣ୍ଡନ କରିବା ପାଇଁ ଯଦି ଚାହୁଁଛନ୍ତି, ତ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ 108 ଥର ଏବଂ ଶନିଦେବଙ୍କର ଶନି ଚାଳିଶା ପାଠ କରନ୍ତୁ, ନଚେତ୍ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଆରାଧନା କରନ୍ତୁ। ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହେବ ଏବଂ ଅଶୁଭ ତ ନିଶ୍ଚୟ ଖଣ୍ଡନ ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ବର୍ଷର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ, ଯାହା 2025 ବର୍ଷରେ ବିଛା ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ତ ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷ 2025 ଆପଣଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ରହିବ ନାହିଁ। ଆପଣଙ୍କ ଜୀବନରେ ସବୁ କାମକୁ ଗୋଟିଏ ପରେ ଗୋଟିଏ ପୂରା କରିବେ। ବର୍ଷ 2025ର ଆରମ୍ଭରୁ ନେଇକି ମଇ 2025 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ରହିବ, ଇନକମ୍ରେ ବୃଦ୍ଧି ହେବ। ଯେଉଁମାନେ ସିଙ୍ଗଲ ରହିଛନ୍ତି ବା ବିବାହ କରିନାହାନ୍ତି, ତ ସେମାନଙ୍କ ପାଇଁ ଏହି ବର୍ଷରେ ବିବାହ ହେବାର ବହୁତ ବଡ଼ ସମ୍ଭାବନା ରହିଛି। ବେପାରୀମାନଙ୍କୁ ଜବରଦସ୍ତ ଆର୍ଥିକ ଲାଭ ମିଳିପାରେ।
ଆପଣଙ୍କ ସମ୍ପର୍କରେ ସୁଧାର ଆସିବ ଓ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ନିଷ୍ପତ୍ତିରେ ଆପଣ ଛିଡ଼ା ହେବେ। ଆପଣଙ୍କୁ ମନ ମୁତାବିକ ଉପହାର ମିଳିବ। ଜ୍ୟୋତିଷ ଅନୁସାରେ ବିଛା ରାଶିର ଲୋକଙ୍କ ଇଷ୍ଟଦେବ ପ୍ରଭୁ ହନୁମାନ ଅଟନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କର ବିଶେଷ ପୂଜା ଆରାଧନା କରନ୍ତି ଓ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ିଥାନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ ଏହି ବର୍ଷଟି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବର୍ଷ 2025ରେ ଆପଣଙ୍କ କ୍ୟାରିୟରରେ ଭଲ ଉନ୍ନତି ହେବ। ଆପଣ ସଫଳତାର ନୂଆ ନୂଆ ସିଡ଼ିରେ ଉପରକୁ ଉଠିବେ। ଆପଣଙ୍କ ଜୀବନରେ କେତେ ପ୍ରକାରର ଉପଲବ୍ଧି ଆସିବ। ଧନ ବୃଦ୍ଧିର ଶୁଭ ସଂଯୋଗ ବନୁଅଛି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ପଜିଟିଭ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳାଙ୍କ କାରଣରୁ ଆପଣଙ୍କୁ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ଏହି ବର୍ଷ ଆପଣ ଯେତେ ପରିଶ୍ରମ କରିବେ, ସେହି ପରିମାଣରେ ଆପଣଙ୍କୁ ଫାଇଦା ହିଁ ମିଳିବ। ଯାତ୍ରା କରିବା ଦ୍ୱାରା ଶୁଭ ସନ୍ଦେଶ ପ୍ରାପ୍ତି ହେବ। ଆପଣ ଏହି ବର୍ଷ ଆପଣଙ୍କ ପରିଶ୍ରମ ଦ୍ୱାରା ନୂଆ ଘର ପ୍ରାପ୍ତି ମଧ୍ୟ କରିପାରନ୍ତି। ନମ୍ବର 2, ବର୍ଷ 2025ରେ ଆପଣଙ୍କୁ ଆର୍ଥିକ ଉନ୍ନତି ମିଳିବ। କିଛି ଏମିତି କ୍ରିଏଟିଭ୍ ପ୍ରୋଜେକ୍ଟ ଆପଣଙ୍କ ହାତରେ ଲାଗିବ, ଯାହାଦ୍ୱାରା ଆପଣଙ୍କୁ ଉତ୍ତମ ଲାଭ ମିଳିବ। ଲଭ୍ ରିଲେସନସିପ୍ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ପରିବାରରେ ସୁଖ ସମୃଦ୍ଧିର ସଂଯୋଗ ବନୁଅଛି। ଆପଣ କୌଣସି ସୁଖଦ ଶୁଭ କାର୍ଯ୍ୟରେ ସାମିଲ ହୋଇପାରନ୍ତି ବା କୌଣସି ଲମ୍ବା ଧାର୍ମିକ ଯାତ୍ରାରେ ଯାଇ ମଧ୍ୟ ପାରନ୍ତି। ସମାଜରେ ଆପଣଙ୍କର ଉଠିବା ବସିବା ବଢ଼ିବ। ଆପଣ ଭବିଷ୍ୟକୁ ନେଇ ସଜାଗ ରହିବେ ଏବଂ ଆପଣ ଆପଣଙ୍କ ସ୍ୱପ୍ନକୁ ପାଇବା ପାଇଁ କେତେ ପ୍ରକାରର ଅନୁଶାସନକୁ ପାଳନ ବି କରିବେ। ମହିଳାଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହିବ। ଆପଣ ଆତ୍ମନିର୍ଭର ହେଇକି ଆପଣଙ୍କ ଗୋଡ଼ରେ ଛିଡ଼ା ହେବା ପାଇଁ ସଫଳ ହେବେ। ଏହି ବର୍ଷ ଆପଣ ଭଲ ମାତ୍ରାରେ, ବହୁ ମାତ୍ରାରେ ଧନ କମାଇ ପାରିବେ। ନମ୍ବର 3, ମଇ 2025ରେ ଦେବଗୁରୁ ବୃହସ୍ପତି ବିଛା ରାଶିରେ ଅଷ୍ଟମ ଘରେ ଗୋଚର କରିବେ, ଯାହାଦ୍ୱାରା ଆପଣଙ୍କ ପାରିବାରିକ ଜୀବନରେ ଅଶାନ୍ତି ବଢ଼ିପାରେ। ଆପଣଙ୍କ ନିଜ ସମ୍ପର୍କରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ ଚାହୁଁନଥିଲେ ମଧ୍ୟ ଜଣେ ଜଣଙ୍କ ସହ କଳି ଝଗଡ଼ା ମାରପିଟ କରିବେ। ଆର୍ଥିକ ମାମଲାରେ ଏହି ସମୟରେ ସମସ୍ୟା ଆସିପାରେ। ସନ୍ତାନ ସୁଖ ବ୍ୟାଧିତ ହୋଇପାରେ। ମାର୍ଚ୍ଚ 2025 ପୂର୍ବରୁ ଶନିଦେବ ବିଛା ରାଶିର ଚତୁର୍ଥ ଘରେ ଗୋଚର କରିବେ। ଏହାପରେ ପୁରା ବର୍ଷ ପଞ୍ଚମ ଘରେ ବସିବେ, ଯାହାଫଳରେ ଆପଣଙ୍କୁ ଏହି ବର୍ଷ ମାର୍ଚ୍ଚ ମାସ ପରେ ଭୂମି, ଘର ଓ ବାହନର ଉତ୍ତମ ସୁଖ ମିଳିବାର ବଡ଼ ସମ୍ଭାବନା ରହିଛି। ମଇ 2025ରେ ରାହୁ ଚତୁର୍ଥ ଘରେ ଓ କେତୁ ଦଶମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ଚାକିରିରେ ପରିବର୍ତ୍ତନ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 4, ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଶ୍ରେଷ୍ଠ ରହିବ। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ଏହି ବର୍ଷ ଆପଣ ଅଧିକ ମାତ୍ରାରେ ଧନ ଇନକମ୍ କରିବେ। ପରିଶ୍ରମ କରିବେ ତ ଆପଣଙ୍କୁ ଆର୍ଥିକ ଲାଭ ନିଶ୍ଚିତ ଭାବରେ ହେବ। ବର୍ଷ 2025ର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟସ୍ଥାନରେ ଗୋଚର କରିବେ। ଏହାଦ୍ୱାରା ଆପଣଙ୍କୁ ଭରପୁର ମାତ୍ରାରେ ଧନ ଲାଭ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବ। ଆପଣଙ୍କ ପାଖରେ ନିଶ୍ଚିତ ରୂପରେ ଧନ ରହିବ ଓ ଆପଣଙ୍କୁ ଧନର କୌଣସି ବି ଅଭାବ ରହିବ ନାହିଁ। ନମ୍ବର 5, ଚାକିରି କରୁଥିବା ବ୍ୟକ୍ତିଙ୍କୁ ଏହି ବର୍ଷ ପଦୋନ୍ନତି ମାଧ୍ୟମରେ ଭଲ ବେତନ ବୃଦ୍ଧି ମିଳିବାର ବଡ଼ ସମ୍ଭାବନା ରହିଛି। ବର୍ଷ 2025ର ଆରମ୍ଭ ମାସ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଆପଣଙ୍କ ଜୀବନରେ ଅଜୀବିକା ସାଧନାରେ ବୃଦ୍ଧି ହେବ। ବିଜନେସ୍ ଦୁନିଆରେ ଆପଣଙ୍କ ନାମ ରୋଶନ ହେବ। ଆପଣଙ୍କ ପଦ ପ୍ରତିଷ୍ଠା ବନି ରହିବ ଓ ସବୁ କାର୍ଯ୍ୟ ଆପଣଙ୍କ ଯୋଜନା ଅନୁସାରେ ହେବାକୁ ଲାଗିବ। କାର୍ଯ୍ୟକ୍ଷେତ୍ରରେ ହେବ ଓ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହି ବର୍ଷ ଜମିବାଡ଼ିକୁ ଜଡ଼ି ମାମଲାରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପ୍ରପର୍ଟିରେ ଲାଭ ମିଳିପାରେ। ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ ହେବ। ନମ୍ବର 6, ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ଗଜବ ପ୍ରକାରର ବୃଦ୍ଧି ଦେଖିବାକୁ ମିଳିବ। ଆପଣ ଆପଣଙ୍କ ଜରୁରତ ଅନୁସାରେ ଧନ ଖର୍ଚ୍ଚ ଓ ସଞ୍ଚୟ କରିବାର ସଫଳ ହେବେ। ବିଜନେସକୁ ବିସ୍ତାର କରିବା ପାଇଁ ଏହି ବର୍ଷ ଆପଣ କୌଣସି ଛୋଟ ବଡ଼ ଯାତ୍ରା ମଧ୍ୟ କରିପାରନ୍ତି। ଏହି ଯାତ୍ରାରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ମଇ 2025ରୁ ଦେବଗୁରୁ ବୃହସ୍ପତି ବିଛା ରାଶିରେ ଅଷ୍ଟମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କୁ ଆର୍ଥିକ ମାମଲାରେ ସମସ୍ୟା ମିଳିପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କ ବିଜନେସରେ କିଛି କଷ୍ଟ ଆସିପାରେ। ଆର୍ଥିକ ଧନ ଲାଭ ବି ସେବେ ହେବ ଯେବେ ଆପଣ ଆପଣଙ୍କ ପକ୍ଷରୁ ପ୍ରୟାସ ଜାରି ରଖିବେ। ଆପଣଙ୍କୁ ଗୋଟିଏ ବ୍ୟାକଅପ୍ ପ୍ଲାନ୍ ସହ ଆପଣଙ୍କ ନିବେଶରେ ଅମଳ କରିବାକୁ ହେବ। ବିଜନେସ୍ ପାର୍ଟନରସିପ୍ ପାଇଁ ଏହି ସମୟ କିଛି ଖାସ୍ ଭଲ ରହିବ ନାହିଁ, ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ନମ୍ବର 7, ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ରୋମାଣ୍ଟିକ୍ ରହିବ। ବର୍ଷର ଆରମ୍ଭ ଆପଣଙ୍କ ସମ୍ପର୍କ ପାଇଁ ଆରାମଦାୟକ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ପଜିଟିଭ୍ ପ୍ରଭାବ ନେଇକି ଆସିବେ। ଆପଣ ଏକ ଆରାମଦାୟକ ଜୀବନରେ ଆନନ୍ଦ ନେବେ। ଆପଣଙ୍କର ସବୁ ବାଧା ଦୂର ହେବ ଓ ଆପଣଙ୍କ ଜୀବନରେ ବହୁତ ସହଜରେ ଆଗକୁ ବଢ଼ିବେ। ବୈବାହିକ ଜୀବନରେ ଆପଣଙ୍କୁ ଆପଣଙ୍କ ଆଶା ଅନୁସାରେ ଅଧିକ ଲାଭ ମିଳିବ। ଏହି ବର୍ଷ ଆପଣ ଆପଣଙ୍କ ଜୀବନସାଥୀଙ୍କୁ ଖୁସି ରଖିବା ପାଇଁ କୌଣସି କାମ ଛାଡ଼ିବେ ନାହିଁ। ଆପଣ ଆପଣଙ୍କ ସାଥୀକୁ ବହୁତ ସାରା ଗିଫ୍ଟ ଦେଇପାରନ୍ତି ବା ଆପଣ ଦୁହେଁ ମିଶି କୌଣସି ଟ୍ରିପ୍ରେ ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣ ଆପଣଙ୍କ ସମ୍ପର୍କରେ ସଚୋଟ ପ୍ୟାର ବା ଭଲ ପାଇବା ଓ ସମ୍ମାନ ଖୁବ୍ ଦେଖାଇବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ ସବୁଠାରୁ ମନେ ରଖିଲା ଭଳି ଏହି ବର୍ଷ ଅତି ସୁନ୍ଦର ବର୍ଷ ରହିଛି। ତ ଆପଣ ଏହି ବର୍ଷରେ ଭରପୁର ମାତ୍ରାର ଫାଇଦା ଉଠାନ୍ତୁ। ନମ୍ବର 8, ଏହି ବର୍ଷ ଯଦି ଆପଣ କୌଣସି ନୂଆ ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ମନ ମୁତାବିକ ଚାକିରି ବହୁତ ସହଜରେ ମିଳିଯିବ। ଆପଣଙ୍କୁ କୌଣସି ବିଦେଶ କମ୍ପାନୀରେ ଯୋଡ଼ିବା ପାଇଁ ମୌକା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଯେଉଁ ଲୋକ ବ୍ୟାଙ୍କିଂ, ମାର୍କେଟିଂ, ସେୟାର ଟ୍ରେଡିଂ ଫିଲ୍ଡରେ ଜଡ଼ି ରହିଛନ୍ତି, ତ ସେମାନଙ୍କୁ ଏହି ଅବଧିରେ ଭଲ ଧନ କମାଇ ପାରିବେ। ଆପଣଙ୍କ ଇନକମ୍ ବଢ଼ିବ। ଆପଣଙ୍କର ବହୁତ ଖାସ୍ ବୃଦ୍ଧି ଦେଖିବାକୁ ମିଳିବ। ଯେଉଁ ଛାତ୍ରଛାତ୍ରୀ ହାୟର ଏଜୁକେସନ୍ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଏହି ବର୍ଷ ଆପଣଙ୍କ ସ୍ୱପ୍ନ ପୂରା କରିବାର ବଡ଼ ମୌକା ମିଳିବ। ବିଛା ରାଶିର ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ସେମାନଙ୍କୁ ଏହି ଅବଧିରେ ଅତି ଉତ୍ତମ ଫଳପ୍ରାପ୍ତି ହେବ ଓ ସଫଳତାର ସ୍ୱାଦ ଚାଖିବାକୁ ମିଳିବ। ନମ୍ବର 9, ପୂର୍ବ ବର୍ଷ 2025 ତୁଳନାରେ ଏହି ବର୍ଷ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଲାଭ ମିଳିବ। ପୁରୁଣା ରୋଗରୁ ମୁକ୍ତି ମିଳିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ। ଆପଣ ଆତ୍ମିକ ସୁଖ ଅନୁଭବ କରିବେ। ଆପଣ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବେ ଓ ଆପଣ ବାରମ୍ବାର ସେହି ପ୍ରୟାସ କରିବେ, ଯାହାଦ୍ୱାରା ଆପଣଙ୍କୁ ଏକ ଉତ୍ତମ ସ୍ୱାସ୍ଥ୍ୟର ଲାଭ ମିଳିପାରେ। ଯେଉଁ ଲୋକ ନିୟମିତ ରୂପରେ ମେଡ଼ିଟେସନ୍, ଯୋଗ ଇତ୍ୟାଦି କରିପାରୁନାହାନ୍ତି, ତ ସେହି ବ୍ୟକ୍ତିମାନେ କମ୍ ସେ କମ୍ 30 ମିନିଟ୍ ଧ୍ୟାନ ଅବଶ୍ୟ କରିବା ଉଚିତ। ବର୍ଷ 2025ର ଆରମ୍ଭ ସମୟ ଆପଣଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବ। ନମ୍ବର 10, ବର୍ଷ 2025ର ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଆପଣ ମାନସିକ ରୂପରେ ମଜବୁତ ରହିବେ। ଆପଣଙ୍କ ଜୀବନରେ ସମସ୍ୟାକୁ ବହୁତ ସହଜରେ ସାମ୍ନା କରିବା ପାଇଁ ସକ୍ଷମ ହେବେ। ଆପଣଙ୍କ ଭିତରେ ଏକ ନୂଆ ଶକ୍ତିର ସଞ୍ଚାର ହେବ। ଆପଣ ଆପଣଙ୍କର ସବୁ କାମରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ। ଏକ ଉତ୍ତମ ସ୍ୱାସ୍ଥ୍ୟର ଭଲ କାମ କରିବା ଆପଣଙ୍କ ସମ୍ପର୍କରେ ଓ ଆପଣଙ୍କ କ୍ୟାରିୟରରେ ଦେଖିବାକୁ ମିଳିବ। ମହିଳାମାନେ ନିଜର ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ବ୍ୟସ୍ତତା ଲାଇଫରେ ନିଜ ପାଇଁ କିଛି ସମୟ ନିଶ୍ଚୟ ବାହାର କରନ୍ତୁ ଓ ଯୋଗ, ମେଡ଼ିଟେସନ୍ ନିଶ୍ଚୟ କରନ୍ତୁ। ଛାତ୍ରଛାତ୍ରୀମାନେ କିଛି ସମୟ ମନୋରଞ୍ଜନର ସାଧନା, ଯେମିତିକି ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଆପଣଙ୍କ ମନପସନ୍ଦର ଗେମ୍ ଆପଣଙ୍କର କୌଣସି ହବି ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ସୁସ୍ଥ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ମହାଭବିଷ୍ୟବାଣୀ, ଯାହା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ଏହି 2025 ବର୍ଷରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ତ ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ବର୍ଷରେ ଘଟିବାକୁ ଯାଉଥିବା 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ଏମାନଙ୍କ ଭାଗ୍ୟରେ କେଉଁ 10ଟି ବଡ଼ ଘଟଣା ଘଟିବାକୁ ଯାଉଛି, ଯାହା ଏହି 2025 ବର୍ଷରେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ହେଇକି ହିଁ ରହିବ? ତ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଧନୁ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଜିନିଷ ଗୁଡ଼ିକ ବଦଳିବା ମାମଲାରେ ଟିକେ ଧୀମା ରହିବ। ଆରମ୍ଭ ମାସରେ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ। ଆପଣଙ୍କ ଦୁଶ୍ମନ ବା ଶତ୍ରୁ ସତର୍କ ହେଇଯିବେ ଓ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ କିଛି ବାକି ରଖିବେ ନାହିଁ। ମଇ 2025 ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ବେପାରରେ ଆପଣଙ୍କ ଚିନ୍ତା ବଢ଼ିବାକୁ ଲାଗିବ। ଆପଣଙ୍କ ପାର୍ଟନରଙ୍କ ସହ ଆପଣଙ୍କ ବିଚାରର ମନଭେଦ ହୋଇପାରେ। ଖର୍ଚ୍ଚକୁ ନେଇ ଆପଣଙ୍କର ବିବାଦ ହୋଇପାରେ। ଧନୁରାଶିର ସ୍ୱାମୀ ଗ୍ରହ ବୃହସ୍ପତି ଅଟନ୍ତି। ଏମିତିରେ ଯଦି କାହାରି ଜାତକରେ ଦେବଗୁରୁ ବୃହସ୍ପତି କମଜୋର ହୋଇଥାନ୍ତି, ତ ସେହି ଜାତ ବ୍ୟକ୍ତିମାନେ କେତେ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଧନୁ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରିବା ଦ୍ୱାରା କାଫି ଲାଭକାରୀ ମାନାଯାଏ। ସେଥିପାଇଁ ଆପଣ ଯେତେ ପାରିବେ ଭଗବାନ ବିଷ୍ଣୁଦେବ, ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଆରାଧନା କରନ୍ତୁ ଏବଂ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା ଧନୁରାଶିର 2025 ବର୍ଷର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ମାର୍ଚ୍ଚ 2025ରେ ଶନିଦେବ ଧନୁରାଶିର ଚତୁର୍ଥ ଭାବରେ ଗୋଚର କରିବେ। ଏହି କାରଣରୁ ପରିବାରଠାରୁ ଦୂରରେ ରହିବା ଭଲ ହେବ। ନୂଆ ପ୍ରପର୍ଟି କିଣାକିଣି କରିବାର ଯୋଗ ମଧ୍ୟ ବନୁଅଛି। ଚାକିରି କରୁଥିବା ବ୍ୟକ୍ତି ବହୁତ ଉତ୍ସାହ ରହିବେ ଓ କାମ ପ୍ରତି ଫୋକସ୍ ରଖିବେ। ଅକ୍ଟୋବର 2025ରୁ 5 ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଧନୁରାଶିର ଅଷ୍ଟମ ଘରେ ଗୋଚର କରିବେ। ଏହି ଅବଧି ଆପଣଙ୍କ ପାଇଁ କାଫି ଆଶାଜନକ ରହିବ। ଯଦି ଆପଣ ବିଦେଶ ଯିବା ପାଇଁ ଉତ୍ସୁକ ଅଛନ୍ତି, ତ ଆପଣଙ୍କୁ ପୁରା ମନ ଭିତରୁ ପ୍ରୟାସ ଆରମ୍ଭ କରିବା ଉଚିତ। ବିଦେଶ ଯାତ୍ରାରେ ଆପଣଙ୍କୁ ଲାଭ ମିଳିପାରେ। ମଇ 2025ରୁ ଅକ୍ଟୋବର 2025 ପର୍ଯ୍ୟନ୍ତ ଆପଣଙ୍କ ସ୍ଥିତିରେ କିଛି ସୁଧାର ହୋଇପାରେ। ଆପଣଙ୍କ ବେପାର ମାଧ୍ୟମରେ କିଛି ଲାଭ ମିଳିବାର ବଡ଼ ସମ୍ଭାବନା ରହିଛି। ଏହି କାରଣରୁ ଆପଣଙ୍କୁ ବିଦେଶ ଯାତ୍ରାରୁ ଲାଭ ମିଳିବାର ବଡ଼ ସମ୍ଭାବନା ମଧ୍ୟ ରହିଛି। ନମ୍ବର 2, ମାର୍ଚ୍ଚ 2025ରେ ଶନିଦେବ ଧନୁ ରାଶିରେ ଚତୁର୍ଥ ଭାବରେ ଗୋଚର କରିବେ। ଏହି କାରଣରୁ ଆପଣଙ୍କୁ ଆପଣଙ୍କ ପରିବାରଠାରୁ ଦୂରରେ ରହିବାକୁ ପଡ଼ିପାରେ। ମଇ 2025ରୁ ରାହୁ ଧନୁରାଶିର ଚତୁର୍ଥ ଭାବରେ ଓ କେତୁ ନବମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ଭିତରେ ନୂଆ କାମ କରିବା ପାଇଁ ଇଚ୍ଛା ବଢ଼ିବ। ସଫଳତା ପାଇବା ପାଇଁ ଆପଣ କଠିନ ପରିଶ୍ରମ କରିପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ ମିଶ୍ରିତ ରହିବ। ଆପଣ କୌଣସି ତୀର୍ଥଯାତ୍ରାରେ ଯାଇପାରନ୍ତି। ଆପଣ ଆଧ୍ୟାତ୍ମିକ ଦିଗରେ ଯାଇପାରନ୍ତି। ଏହି ବର୍ଷ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ନମ୍ବର 3, ଧନୁ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ନେଇକି ଆସିବ। ବର୍ଷ 2025ର ଆରମ୍ଭ ଟିକେ ଚିନ୍ତାରେ ରହିବେ, କିନ୍ତୁ ବର୍ଷର ଉତ୍ତରାଧ୍ୟାୟରେ ଆପଣଙ୍କ ପାଇଁ ଅଧିକ ଖାସ୍ ରହିବ। ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ଷଷ୍ଠ ଘରେ ଦେବଗୁରୁ ବୃହସ୍ପତି ଆପଣଙ୍କ ବ୍ୟବସାୟରେ କିଛି ଉଚ୍ଚ ନୀଚ ସ୍ଥିତିର ସଂକେତ ଦେଉଛନ୍ତି। ଆପଣଙ୍କୁ ଧନ ସମ୍ବନ୍ଧିତ ମାମଲାରେ କିଛି କ୍ଷତିର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ବୃତ୍ତିଗତ ମାମଲାରେ ସମସ୍ୟା ଆସିପାରେ। କୌଣସି ବି ଜାଗାରେ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚେକ୍ କରିନିଅନ୍ତୁ ଓ ଭାବିଚିନ୍ତି ନିବେଶ କରନ୍ତୁ ଓ କିଛି ଖତରା ଜାଗାରେ ନିବେଶ କରନ୍ତୁ ନାହିଁ। ନମ୍ବର 4, ମାର୍ଚ୍ଚ 2025 ପର୍ଯ୍ୟନ୍ତ କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ଅତି ଆତ୍ମବିଶ୍ୱାସ କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କର କ୍ଷତି ହେବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତି ବହୁତ ପରିଶ୍ରମ କରିବେ, କିନ୍ତୁ ସେମାନଙ୍କୁ ମନ ଇଚ୍ଛା ପରିଣାମ ମିଳିବ ନାହିଁ। ଆପଣଙ୍କ ବସ୍କୁ ବା ମାଲିକକୁ ଏମିତି ଲାଗିବ ଯେ ଆପଣ ଆପଣଙ୍କ କାର୍ଯ୍ୟରେ 100% ଲାଭ ଦେଇପାରୁନାହାନ୍ତି। ଆପଣଙ୍କୁ ପ୍ରତ୍ୟେକ କାମରେ ଆପଣଙ୍କର ସର୍ବଶ୍ରେଷ୍ଠ ପରିଣାମ ଦେବାକୁ ପଡ଼ିବ, ତେବେ ଯାଇକି ଆପଣଙ୍କୁ ମନ ମୁତାବିକ ପରିଣାମ ମିଳିବ। କୌଣସି ଅପ୍ରତ୍ୟାଶିତ ଖର୍ଚ୍ଚ ହେବ, ଯାହା ଆପଣଙ୍କ ବଜେଟକୁ ପ୍ରଭାବିତ କରିବ। ବହୁତ କମ୍ ସମୟରେ ଅଧିକ ପଇସା ଇନକମ୍ କରିବା ଚକ୍କରରେ କୌଣସି ଭୁଲ କାମ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ଇମେଜ ଖରାପ ହେବ। ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟର ସହ ରହିବା ଭଲ ହେବ। ଆପଣଙ୍କ ସମୟ ବହୁତ ଶୀଘ୍ର ବଦଳିଯିବ। ନମ୍ବର 5, ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଧନୁରାଶିର ଅଷ୍ଟମ ଘରେ ଗୋଚର କରିବେ। ଏହି ଅବଧି ଆପଣଙ୍କ ପାଇଁ ବହୁତ ହିଁ ସୁନ୍ଦର ସମୟ ରହିବ। ଆପଣଙ୍କୁ ଧନ କମାଇବାର କେତେ ପ୍ରକାରର ଅବସର ପ୍ରାପ୍ତି ହେବ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଭାଗ୍ୟ ଆପଣଙ୍କ ସାଥ ଦେବ। ଏମିତିରେ ଏହି ସମୟରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସବୁଠାରୁ ଅଧିକ ସକାରାତ୍ମକ ପରିଣାମ ମିଳିବ, ଯାହାଦ୍ୱାରା ଆପଣଙ୍କୁ ଅପାର ସଫଳତା ପ୍ରାପ୍ତି କରିପାରିବେ। ବେପାର ଦୃଷ୍ଟିକୋଣରୁ ଆପଣଙ୍କୁ ବିଦେଶ ନିବେଶରେ ଲାଭ ମଧ୍ୟ ହେବ। କୌଣସି ବିଦେଶୀ କମ୍ପାନୀରେ ରହି ଆପଣ ଭଲ ପଇସା ଇନକମ୍ କରିପାରିବେ। ଆପଣଙ୍କ ଆମଦାନୀରେ ବି ଲଗାତାର ବୃଦ୍ଧି ହେବ। ଏହି କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ ଓ ମାନସିକ ଚିନ୍ତାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ନମ୍ବର 6, ବର୍ଷ 2025 ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ କୌଣସି କାମକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିବେ ଓ ଏହି ଯାତ୍ରାରୁ ଆପଣଙ୍କୁ ସଫଳତା ବି ମିଳିବ। ମହିଳା ଓ ଯୁବକମାନଙ୍କ ପାଇଁ ଏହି ବର୍ଷ ଭଲ ରହିବ। ଆପଣଙ୍କୁ ଧନ ଇନକମ୍ କରିବା ପାଇଁ କେତେ ପ୍ରକାରର ଅବସର ପ୍ରାପ୍ତି ହେବ। ଆପଣ କୌଣସି ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ଫୁଡ୍ ସେକ୍ଟର, ଦୂରଯାତ୍ରା ଓ କସ୍ମେଟିକ୍ସ କ୍ଷେତ୍ରରେ ଯୋଡ଼ି ରହିଥିବା ଲୋକଙ୍କୁ କାଫି ଲାଭ ମିଳିବ। ଏହି ବର୍ଷ ଆପଣ ନୂଆ ଘର କିଣିପାରନ୍ତି ବା ଜାଗା କିଣିପାରନ୍ତି। ପ୍ରପର୍ଟିରେ ନିବେଶ କରିବା ପାଇଁ ଏହି ବର୍ଷ ସବୁଠାରୁ ଭଲ ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ବର୍ଷ ଆପଣଙ୍କୁ ଅତି ଉତ୍ତମ ଆର୍ଥିକ ଲାଭ ମିଳିବ। ନମ୍ବର 7, ମାର୍ଚ୍ଚ 2025 ପରେ ସମୟ ଆପଣଙ୍କ ସମ୍ପର୍କରେ ମଧୁରତା ନେଇକି ଆସିବ। ଆପଣଙ୍କ ରିସ୍ତା ବା ସମ୍ପର୍କରେ ନୂଆପଣ କିଛି ଦେଖିବାକୁ ମିଳିବ। ଏହି ବର୍ଷ ସିଙ୍ଗିଲ୍ ରହିଥିବା ବ୍ୟକ୍ତିମାନଙ୍କୁ ଫାଇଦା ମିଳିବ, କାରଣ ଏହି ବର୍ଷ ଆପଣ କୌଣସି ନୂଆ ସମ୍ପର୍କରେ ଯୋଡ଼ି ହୋଇପାରନ୍ତି। ଆପଣଙ୍କ ଜୀବନରେ ସକାରାତ୍ମକ ପରିଣାମ ଆସିବ। ଆପଣ ଏକା ଏକା ରହୁଥିବାର ଭାବନା ଦୂରେଇ ଯିବ ଓ ଆପଣ ଆପଣଙ୍କ ପାର୍ଟନରକୁ ସମସ୍ତ କଥାକୁ ସେୟାର ମଧ୍ୟ କରିବେ। ଆପଣଙ୍କ ଜୀବନରେ ଏମିତି ଏକ ବ୍ୟକ୍ତି ଆସିବେ, ଯାହା ସହ ଆପଣ ଆପଣଙ୍କ ସମସ୍ତ କଥାକୁ ସେୟାର କରିପାରିବେ। ଏହି ବର୍ଷରେ ଆପଣଙ୍କୁ ଆପଣଙ୍କ ପ୍ୟାର ମିଳିପାରେ ଓ ଆପଣ ଆପଣଙ୍କ ପାର୍ଟନରଙ୍କ ସହ ଲଙ୍ଗ ଡ୍ରାଇଭ୍, ରେଷ୍ଟୁରାଣ୍ଟ ଓ ପାର୍ଟିର ଖୁବ୍ ମଜା ଉଠାଇବେ। ଏହି ବର୍ଷ ଆପଣ ବିବାହ ପାଇଁ ରାଜି ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କର ପ୍ରେମ ବିବାହ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 8, ବର୍ଷ 2025ର ଉତ୍ତରାଧ୍ୟାୟରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆପଣଙ୍କୁ କୌଣସି ବଡ଼ ରୋଗ ହେବ ନାହିଁ। ଏହି ସମୟ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତି ଭଲ ରହିଛି। ଆପଣଙ୍କ ମନରେ ଭଲ ବିଚାର ଆସିବ ଓ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସର୍ବଶ୍ରେଷ୍ଠ ପରିଣାମ ପ୍ରଦର୍ଶନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ ମନ ପଢ଼ାପଢ଼ିରେ ଲାଗିବ। ସୁନ୍ଦର ମାନସିକ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ନିୟମିତ ରୂପରେ ଯୋଗ ଓ ଧ୍ୟାନ କରିବାକୁ ପଡ଼ିବ। ଆପଣଙ୍କ ଖାଇବା ପିଇବାରେ ଅଭ୍ୟାସରେ ସୁଧାର କରନ୍ତୁ। ଏଥିରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସାହାଯ୍ୟ ମିଳିବ। ଆପଣଙ୍କୁ ଆପଣଙ୍କ ଆହାରରେ ପାଣିରେ ଭିଜା ହୋଇଥିବା ବାଦାମ, କିସମିସ ଓ ଖଜୁରୀ ଇତ୍ୟାଦି ସାମିଲ କରିବା ଉଚିତ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତି କରିବ। ନମ୍ବର 9, ମାର୍ଚ୍ଚ 2025ରେ ଆପଣଙ୍କୁ ଏକ ନୂଆ ଦିଗ ଓ ଲକ୍ଷ୍ୟ ମିଳିବ। ଆପଣଙ୍କୁ ଗୋଟିଏ ପରେ ଗୋଟିଏ ନୂଆ ଅବସର ମିଳିବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ପ୍ରତିଭା ଦେଖାଇବା ପାଇଁ ମୌକା ମିଳିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଓ ଆପଣ ସମସ୍ତ କାମରେ ସର୍ବଶ୍ରେଷ୍ଠ ପରିଣାମ ଦେବେ। ଯଦି ଆପଣ ଚାକିରି କରୁଛନ୍ତି, ତ ଆପଣଙ୍କର ଚାକିରିର ଉନ୍ନତି ହେବ ଓ ଭଲ ଇନକମ୍ ବି ହେବ। ଆପଣଙ୍କ କାମ ସରଳ ହେବ। ଆପଣଙ୍କୁ କିଛି ନୂଆ ଜିନିଷକୁ ଆପଣାଇବା ପାଇଁ ମୌକା ମିଳିବ। ଏହି କାରଣରୁ ଆପଣଙ୍କୁ ବିଦେଶ ଯିବା ପାଇଁ ବି ଚାନ୍ସ ମିଳିବାର ବଡ଼ ସମ୍ଭାବନା ରହିଛି। କଠିନ ପରିସ୍ଥିତିରେ ଆପଣ ଆପଣଙ୍କ ସର୍ବଶ୍ରେଷ୍ଠ ପରିଣାମ ପ୍ରଦର୍ଶନ କରିବେ। IT କ୍ଷେତ୍ରରେ ଜଡ଼ି ରହିଥିବା ଲୋକଙ୍କ ପାଇଁ ଏହି ବର୍ଷ ଭଲ ଅବସର ନେଇକି ଆସିବ। ଯଦି ଆପଣ ଏବେ ଚାକିରି ପରିବର୍ତ୍ତନ ପାଇଁ ଭାବୁଛନ୍ତି, ତ ଆପଣଙ୍କୁ ଭଲ ପ୍ୟାକେଜ୍ ବା ଭଲ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି। ନମ୍ବର 10, ବର୍ଷ 2025ର ମଧ୍ୟଭାଗରେ ଆପଣଙ୍କ ସନ୍ତାନକୁ ନେଇ କୌଣସି ଖୁସି ଖବର ମିଳିପାରେ। ଯେଉଁ ଲୋକ ନିଜ ପରିବାର ପ୍ଲାନ୍ କରୁଛନ୍ତି, ତ ସେହି ଲୋକଙ୍କୁ ନିଜର ପତ୍ନୀଙ୍କ ପାଖରୁ ଖୁସି ଖବର ମିଳିବ, ଯେଉଁ କାରଣରୁ ଆପଣଙ୍କ ଘରେ ଖୁସି ହିଁ ଖୁସିର ମାହୋଲ ରହିବ। ଆପଣ ଏହି ବର୍ଷ ଆପଣଙ୍କ ପରିବାରର ସଦସ୍ୟଙ୍କ ସହ କୌଣସି ଯାତ୍ରାରେ ମଧ୍ୟ ଯାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କୁ ସମୟ ବାହାର କରି ମେଡିଟେସନ୍ କରିବା ପାଇଁ ଉପଦେଶ ଦିଆଯାଉଛି। ଏଥିରେ ନା କେବଳ ଆପଣଙ୍କୁ ଶାନ୍ତି ମିଳିବ, ବରଂ ଆପଣ ଆପଣଙ୍କ ଲଭ୍ ଲାଇଫରେ ଧୈର୍ଯ୍ୟବାନ ବି ହେବେ ଏବଂ ଦୁହେଁ ଦୁହିଁଙ୍କୁ ସରପ୍ରାଇଜ୍ ଦେଉଥିବାର ଦେଖାଯିବେ। ଆପଣ ଦୁହେଁ ଦୁହିଁଙ୍କୁ ସମ୍ମାନ ଦେବା ପାଇଁ ପ୍ରୟାସ ବି କରିବେ। ତ ମୋଟାମୋଟି ଭାବରେ ବର୍ଷ 2025 ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ତ ଆପଣ ଏହି ବର୍ଷରେ ଧୈର୍ଯ୍ୟ ରଖନ୍ତୁ, ପରିଶ୍ରମ କରନ୍ତୁ, ଆପଣଙ୍କୁ ଉତ୍ତମ ପରିଣାମ, ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ମହା ଭବିଷ୍ୟବାଣୀ, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ତ ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଅଶୁଭତାକୁ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ତ ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କ ବୀଜମନ୍ତ୍ର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ନିରନ୍ତର ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ବର୍ଷଟି ଅତି ଉତ୍ତମ ଫଳଦାୟକ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।